ଦେଖିପାରୁଥିବେ, ଇଏ ଆମର ଡିଜେ ଅପରେଟର, ଯିଏକି ମାଲେସିଆରୁ ଆସିଛି।
ଗୋଟେ କାମ କର, ପନିର ଦେଇଦିଅ, ମୁଁ କାଟି।
ଅନାନ୍ତୁ ଟିକେ ଆଡ଼େ। ମାଲେସିଆରୁ ଆମର ଡିଜେ ଅପରେଟର ଆସିଛନ୍ତି ମୋହନ ମାଝୀ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦିନେଶ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ। ମାନେ ଆଜି ଭିଡ଼ିଓ ବନାଇବାର କିଛି ଗୋଟେ ମତଲବ ଅଛି। ସେ ମତଲବଟା ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେ ମତଲବଟା ହେଲା, ଆଜି ଆମ ଗ୍ରୁପ୍ ଛୁଆ ସବୁ ମିଶିକି ଆମ ଗାଁର ମାନେ ଗୋଟେ ଭୋଜି କରୁଛୁ। ଆମ ଗାଁରେ ଭୋଜି ହେଉନି, ହେଉଛି ଆମ ଗାଁରୁ 40-45 କିଲୋମିଟର ଦୂର ହେବ। ଆଉ ଏଠି ପାହାଡ଼ ଝରଣା ବି ଅଛି। ମାନେ ଏମିତି ଡେଟ୍ ଚେଞ୍ଜ ହେଇ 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 ତିନିଥର ଚେଞ୍ଜ ହେଲା ପରେ ଫାଇନାଲ୍ ହେଇଛି ଆଜି ହେବ ବୋଲି ଭୋଜି। ଆଉ ଚାଲନ୍ତୁ ତାଙ୍କ ପାଖରେ ଯାଇ ପହଞ୍ଚି ଦେଖିବା ସେ ସବୁ ଆସିଲେଣି ନା ଆସିନାହାନ୍ତି। ଆସିଲା ପରେ ଆମେ ସବୁ ଏକାଠି ହେଇକି ଯିମୁ। ଆଗରେ ଦୁଇ ଜଣ ପଳେଇଛନ୍ତି। ଆଉ ଚାଲନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କେଉଁଠିକି ଯାଉଛୁ, କେମିତି ଯାଉଛୁ, କ'ଣ ପାଇଁ ଯାଉଛୁ। ପାଇଁ ସବୁ ଯୋଗାଡ଼ ହେଇଯାଇଛି। ଆମର ଭାଇ ବି ସବୁ ରେଡ଼ି ହେଇଗଲେଣି ଯିବା ପାଇଁ। ଆଉ ଆଶା ଆଉ କ'ଣ କହିବ କୁହ? ଆଉ ସବୁ ରେଡ଼ି, ଚାଲ। ଆଉ ଇଏ କ'ଣ କହୁଥିଲା, ଗୋଟେ ଡାଇଲଗ୍ ମାରିବୁ? ଡାଇଲଗ୍ଟା କେତେବେଳେ ମାରିବୁ?
ସିଙ୍ଗଲ ମାରିବି ନା ଏମିତି ବ୍ଲଗରେ ମାରିବି?
ସିଙ୍ଗଲରେ ମାରିବ। ଆଉ ଯେଉଁ ଜିନିଷପତ୍ର ସବୁ କିଣାକିଣି କରିବାକୁ ଥିଲା ଆମର, ଏବେ ସବୁ ନେଇ ଆସିଛୁ। ଆଉ ପନିର ଆଉ ଚିକେନ୍ ଫିକେନ୍। ଆଉ ଆମ ପିଲା ଖାଇକି ଆସିଥିଲେ ଘରୁ, ସେଥିପାଇଁ ଲେଟ୍ ହେଲାଣି, 11ଟା 11:30 ହେଇଗଲାଣି। ଆମେ ଯାଇକି ପହଞ୍ଚିଲା ପରେ ମେଘ ଫେଘ ହେବ, ପୁରା କାଉଁଳେଇଲାଣି, ଦେଖିପାରୁଥିବ। ତ ଫାଇନାଲି ଆମେ ବି ଆସି ଅଶୋକଝରରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆମର ସବୁ ପିଲାମାନେ ଆସିଲେଣି, ଆହୁରି ବି କିଛି ପିଲା ଆସିନାହାନ୍ତି। ମାନେ ଫିଷ୍ଟ ପାଇଁ ଆମର ପୁରା ଲେଟ୍ ହେଇଗଲାଣି। ଆଉ ଯାଇଛନ୍ତି ଆମର ଉପରୁ କିଛି ପିଲା ଦେଖିବା ପାଇଁ, ଜାଗା ଦେଖିବା ପାଇଁ, କେଉଁଠି ଫିଷ୍ଟ କରିମୁ, କ'ଣ କରିମୁ। ଆଉ ଚାଲନ୍ତୁ ଯିବା ଜିନିଷପତ୍ର ନେଇକି ସବୁ ଫିଷ୍ଟ ପାଖକୁ। ଆଉ ଆମର ବ୍ୟାଗ୍ ପତ୍ର ସବୁ ଏଇଠି ରଖିଦେଇକି ପଳେଇଛନ୍ତି ତିନି ଜଣ ପିଲା ଦେଖିବା ପାଇଁ ସିଆଡ଼େ ଜାଗା। ଆଉ ଆମେ ଏବେ ବ୍ୟାଗ୍ ପତ୍ର ନେଇକି ଯିମୁ। ଆହୁରି ବି ମାନେ ଆମର ଦୁଇ ତିନି ଜଣ ପିଲା ଆସିନାହାନ୍ତି। ଆଉ ପାହାଡ଼ ଦେଖିପାରୁଥିବେ, ଏଠୁ ଝରଣାଟା କୋଉ ଭଳିଆ ଦେଖାଯାଉଛି। ଆହୁରି ଆମେ ଉପରକୁ ଏବେ ଯିବା। ଏ ଦେଖ, ଏଇଟା ଏଣ୍ଟ୍ରି ପଏଣ୍ଟଟା। 12ଟା 15 ହେଇଗଲାଣି। ଦେଖିପାରୁଥିବେ ଲୋକମାନେ ଫିଷ୍ଟ କରିକି ଏଠି ଖାଇଲେଣି, କିନ୍ତୁ ଆମର ଏତେବେଳେ ପର୍ଯ୍ୟନ୍ତ ଆସିକି ପହଞ୍ଚୁଛୁ। ଆଉ ଦାସ ବାବୁ କିଛି କୁହ। ଆଉ ଆମର ଏଇ ପିଣ୍ଡିଟା ଠିକ୍ କରିଛନ୍ତି ଏଠି ଫିଷ୍ଟ କରିବା ପାଇଁ। ଲୋକ ଦେଖିବ କେତେ ଫିଷ୍ଟ କରୁଛନ୍ତି ଏଠି।
ପାଲ ପକା, ଏ ପାଲ ପକା ତାକୁ। ପାଲଟା ଦେଇଥାନ, ମୁଁ ପକେଇ।
ଆମେ ଯାଇଥିଲୁ ପଚାରିବା ପାଇଁ ଏଠି ଫିଷ୍ଟ କଲେ ପଇସା ପତ୍ର ନେବେ କି ନ ନେବେ। ଏଠି ସମସ୍ତେ ମାନେ ଫିଷ୍ଟ କରୁଛନ୍ତି, ସେମାନେ ତାଙ୍କୁ ଯାଇଥିଲୁ ପଚାରିବା ପାଇଁ, ସିଏ କହିଲେ ଫିଷ୍ଟ କଲେ ପଇସା ନେବେନି। ଆଉ ଆମର ଏଇ ଜାଗାଟା ଠିକ୍ କରୁଛୁ। ଏଇଠି ଏବେ ପାଲ ଫାଲ ବିଛିବୁ। ଆମ ପିଲା ବି ସବୁ ପଳେଇଲେଣି, ଆଉ ଦୁଇ ଜଣ କେବଳ ଆସିନାହାନ୍ତି। ଆସିଲେ ଆମର ଫିଷ୍ଟ ଷ୍ଟାର୍ଟ ହେଇଯିବ। ଆଉ ଦେଖିବା ଆଜି ଫିଷ୍ଟରେ କ'ଣ କ'ଣ ହେଉଛି। ଆଉ ପାହାଡ଼ ଉପରକୁ ଆମେ ଯିବୁ ଫିଷ୍ଟ ସରିଲା ପରେ, ଏଇଟା ସବା ଲାଷ୍ଟରେ ଦେଖିବାକୁ। ଆମର ଏବେ ସବୁ ହାଫ୍ ପ୍ୟାଣ୍ଟ ପିନ୍ଧେଇଛନ୍ତି। ଆଉ ଯେଉଁମାନେ ପିନ୍ଧିନ ଟିକେ ଜଲ୍ଦି ପିନ୍ଧିବ ହାଫ୍ ପ୍ୟାଣ୍ଟ। ଯିବା ଟିକେ ଧୋଇ ଧୁଆ ହେଇକି ଆସିବା, ଫିଷ୍ଟରେ ଲାଗିଯିବା। ଆଉ ପାଣି ଦେଖିପାରୁଥିବ ଏଠି କେମିତି ଆସୁଛି ପୁରା। ଆଉ ଆମେ ଯାଉଛୁ ଏଠି ବିସ୍କୁଟ ଆଉ ଥଣ୍ଡା ଫଣ୍ଡା ନେଇ ଆସିବୁ, ଆଉ ଖାଇ ପିଇକି ରୋଷେଇ ଆରମ୍ଭ କରିଦେବୁ। ଗ୍ୟାସ୍ ଲଗା, ଗ୍ୟାସ୍ ଲଗା। ସବୁ ଜିନିଷ ସବୁ ଟେକି ନେଇ ଆସ। କ'ଣ କ'ଣ ହେଇନି? ଏବେ ଗ୍ୟାସଟା ଆଣିଛି ଥୋଇଲେ ସବୁ ଜିନିଷ ଆସିବ। ବାବୁ ବାବୁ, ସବୁ ଜିନିଷପତ୍ର ବାହାରିଗଲା, ଗ୍ୟାସ୍ ଫ୍ୟାସ୍। ଆଉ ଆମେ ଯାଉଛୁ ଏବେ ଚନ୍ଦ୍ର ଏରିଆ ପାଣି ଆଣିବା ପାଇଁ।
ଛିଣ୍ଡିଯିବ ପାଣି ଲାଗିଲା ମାନେ ସାଙ୍ଗେ ସାଙ୍ଗେ।
ଆସ, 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 ଆମେ ପାଣି ନେଇକି ଆସିବା। ଏ ଆମର ରିଣ୍ଟୁ ସବା ଲାଷ୍ଟରେ ଆସିଛି। କ'ଣ ପାଇଁ ଲାଷ୍ଟରେ ଆଇଲୁ?
ଗାଡ଼ି ବା।
କ'ଣ ହେଲା? ପ୍ରେସର କମିଗଲା? ପ୍ରେସର ଚେକ୍ କଲ? ଆମର ବାଟରେ ଦୁଇ ଜଣ ଲେଟ୍ରେ ଆଇଲେ, ସେଇମାନଙ୍କ ହାତରେ ସବୁ ମେନ୍ ଜିନିଷ ଥିଲା। ଆଉ ସିଏ ଏବେ ଆଣିକି ଏବେ ପହଞ୍ଚେଇ ଦେଇଛନ୍ତି ଆମ ପାଖରେ। ଆମେ ଯାଇକି ଏବେ ରଖିଦେଉଛୁ, ତାପରେ ପାଣି ପାଇଁ ଯାଉଛୁ।
ଆମେ ଏବେ ଯାଉଛୁ ଉପରକୁ, ଯାଉଛୁ ଟିକେ ବୁଲିକି ଆସୁ, ଫଟୋ ଫଟୋ ଉଠିକି ଆସିବୁ।
ଆଉ ଚାଲିଲେ ସେ ଭିଡ଼ିଓ ଫଟୋ କରିବା ପାଇଁ। ଏଇଟା ହେଲା ଜଟାଧାର ମନ୍ଦିର। ଆଉ ଏଇଠୁ ଆମେ ଏବେ ପାଣି ନେମୁ, ପାଣି ନେଇକି ଫିଷ୍ଟ ପାଖକୁ ଯିବାକୁ ପଡ଼ିବ ଆମକୁ। ଆମର ଫିଷ୍ଟ ଏଠି ହେଉଛି, କିନ୍ତୁ ପାଣି ପାଇଁ ଆମେ ଏଠିକି ଆସିଛୁ। ଦେଖିପାରୁଥିବେ ଏଠୁ ପାହାଡ଼ରୁ ଏଇଠି ପାଣି ଝରୁଛି। ଆଉ ଫିଷ୍ଟ ସରିଲା ପରେ ତ କହିଛି ଲାଷ୍ଟକୁ ପାହାଡ଼ ଉପରକୁ ଯିବା ପାଇଁ, ଦେଖିବେ କେମିତି ପାଣି ଆସୁଛି। ଆଉ ଦେଖ, ଆମର ଏବେ ଫିଷ୍ଟ ଷ୍ଟାର୍ଟ ହେଇଯିବ ଏବେ। ଫାଇନାଲି ଚିକେନ୍ ଫିକେନ୍ ଖୋଲା ହେଲାଣି। ଆଉ ପନିର କାଟ, ପନିର କାଟ, ପନିର କାଟ। ଆରେ ଗୋଟେ ସ୍ପିକର ଆଣିଛି ଆମର ଲାଡ଼ୁଆ, ତା ସ୍ପିକରରେ ସାଉଣ୍ଡ ନାହିଁ। ନେଇକି ଆସିଛନ୍ତି। ଫିଷ୍ଟ ନ ସରିଲା ପର୍ଯ୍ୟନ୍ତ କାହାକୁ ସମସ୍ତେ ମନା କରାହେଇଛି କ୍ୟାମେରା କେହି ଖୋଲିବେନି। ଆଉ ଯିଏ କ୍ୟାମେରା ଖୋଲିଲା ଦେଖିବ, କ୍ୟାମେରା ଲେନ୍ସ ଖୋଲିକି ଦେଖିଲାଣି। ଆଉ ଦାସ ବାବୁ ଆମର କ୍ୟାମେରା ନେଇକି ଆଇଛନ୍ତି, ସିଏ କହିଛନ୍ତି ସମସ୍ତଙ୍କର ଫଟୋ ଉଠେଇବେ କିନ୍ତୁ ବିନା ପଇସାରେ। କ'ଣ କହୁଛ କୁହ?
କୁଆଡ଼େ ଯିବା?
ଭାବୁ ଯାହା ଟିକେ ଆଣିବୁ ଧୋଇକି।
ମାନେ ସେ ଦୋକାନରେ ଫୋନ୍ପେ ନାହିଁ, ମୁଁ ସେଥିପାଇଁ ଫେରିକି ଆଇଲି ଆମ ପିଲାଙ୍କ ପାଖରୁ ନେବା ପାଇଁ କ୍ୟାସ୍। ଏବେ କ୍ୟାସ୍ ନେଇଯାଉଛି, ଥଣ୍ଡା ଆଉ ବିସ୍କୁଟ୍ ଆଣିବୁ, ଆମର ଭୋକ ହେଲାଣି ଜୋରେ। ଆଉ ଚାଲନ୍ତୁ ବିସ୍କୁଟ୍ ଥଣ୍ଡା ଆଣିକି ଖାଇ ପିଇକି କାମରେ ଏବେ ଲାଗିଯିବୁ। ପଳେଇଲେ ଆମ ପିଲାଙ୍କ ପାଇଁ, ଏତେ ଦୂର ଆଇଲେଣି, ପୁରା ଭୋକ ସମସ୍ତଙ୍କୁ ଜୋରେ। ରୋଷେଇ ପାଖରୁ କହିଲେ ଯା ଥଣ୍ଡା ବିସ୍କୁଟ୍ ନେଇକି ଆସିବୁ, ସେଥିପାଇଁ ମୁଁ ନେଇକି ପଳେଇଲି ଏବେ ଆମ ପିଲାଙ୍କ ପାଇଁ। ଆଉ ବିସ୍କୁଟ୍ ଥଣ୍ଡା ଖାଇକି ରୋଷେଇ ଷ୍ଟାର୍ଟ କଲେଣି ସେ କିଛି ସମୟ।
ଏଡ଼ିଟା ଆଣିବେ।
ବଡ଼ ନାହିଁ।
ଦିଟା ଆଣିଲୁନୁ।
ଦୁଇଟା ଏଇଟା 60 ଟଙ୍କା ନେଲା, ପଇସା ସିନା ବଜେଟ୍ ସିନା ଥିଲେ।
ଆଉ ତୁ ମାନେ ଫୁଲ ଫୁଲ କଣ ଦଉଛୁ? ଏଠି କଣ ଦର୍ଜନ ହବ?
ଫୁଲ ଫୁଲ ଦେ ନା।
ଫୁଲ ଫୁଲ ହେଲା ନା ନାଇଁ?
ପାଖରେ ଭିଡ଼ିଓ କରେ ତା ବୟସଟା।
ନା କଣ କହୁଛୁ ଲାଷ୍ଟ
ଦେଖିପାରୁଥିବେ ପନିର ଏବେ କଟାକଟି ଚାଲିଛି।
ତୁ ତ ନିଜ
ଏ ଇଏ ଏକା ଖାଇବ? ହାଁ, ପନିର ଖାଇବେ କେବଳ ଏଇ ବ୍ୟକ୍ତିଟି। ଆଙ୍କ ନାଗି କେବଳ ପନିର ହଉଛି, ଆମ ନାଗି ଚିକେନ।
କିଏ ହାତ ମାରିବ ନା ମାରିବନି?
ସେ କହୁଛି ପନିରରେ ଯିଏ ହାତ ମାରିବ ସେ ମାରିବ।
ତମେ କହୁଛ କିଏ, ତମେ କେମିତି ମାରିବନି?
ବାସ୍, ଦେଖିପାରୁଥିବେ ଇଏ ଆମର ଡିଜେ ଅପରେଟର ଯିଏକି ମାଲେସିଆରୁ ଆସିଛି।
ଗୋଟେ କାମ କର, ପନିର ଦେଇଦିଅ, ମୁଁ କାଟି।
ଅନାନ୍ତୁ ଟିକେ ଆଡ଼େ, ମାଲେସିଆରୁ ଆମର ଡିଜେ ଅପରେଟର ଆସିଛନ୍ତି ମୋହନ ମାଝୀ।
ମାରିছে।
ବା ଗାବୁଆ ଭିଡ଼ିଓ କରିବି।
କେଇ ମୁଣ୍ଡ ଖେଳେଇବ? ଛକା ଛଙ୍କା
ଯିବା।
କଣ କହିବାକୁ ଚାହୁଁଛନ୍ତି?
ଯାହାକୁ ଯୋଉ ଦାୟିତ୍ୱ ଦିଆଯାଇଛି ପଣ୍ଡା କ'ଣ କି କଥା ମତେ ଦିଆହେଇଛି ମୋବାଇଲ ଟିପିବାରେ, ମୁଁ ମୋବାଇଲ ଟିପି।
ଆଉ ଇଆଡ଼େ ମତେ ଦିଆଯାଇଛି ପନିର ଆଉ ପିଆଜ କ୍ୟାପ୍ସିକମ୍ କାଟିବା, ମୁଁ କାଟିଦେବି, ଘରକୁ ପଳେଇବି। ଖା କି ନ ଖା, ମତେ କିଛି
ଏଇ ସିଏ କଣ କହୁଛି?
ବେ ଗୋଟେ ଫିସ୍ ବନାନ କଣ ବେ?
ଷ୍ଟୋରି ଏପର୍ଯ୍ୟନ୍ତ ଗୋଟେ
FIST। ଏବେ ଲାଇଭ୍ ଆଉ ଆସୁନି, ଲାଇଭ୍ ଆଉ ଶୋ କରୁନି ଆପରେ।
ତୁ ଦବୁ ନା ନାହିଁ?
ମୋର ଚାଲୁନି।
ଦେଖିପାରୁଥିବେ ମୋବାଇଲଟା ଲାଇଭ୍ କରିବା ପାଇଁ ମାଗୁଛି, ଦଉନି। ଆଇଫୋନ ଦଉଛି।
କାଇଁ ଆଉ ଭିଡ଼ିଓ କରୁଛ? ଏତେବେଳେ କିଛି ହେଇପାରିଲାନି, ଗୋଟେ ବାଜିଲାଣି। ଆଉ କଣ ଅଛି?
ମସଲା ଆଣିବୁ ସାଙ୍ଗେ ସାଙ୍ଗେ ଏଇଥିରେ ପଡ଼ିବ, ଖୋଲା ଖୋଲି ନାହିଁ, କମାଇ ପଡ଼ିବନି।
ସବୁ ପିଆଜ ପକାନା। ଟମାଟୋ କିଏ ପକାଇବେ?
ହଉ, ଡାଇଲଗ ମାରିବୁନି ବେ ବାବୁ, ଡାଇଲଗ ମାରିବୁନି।
ଆବେ ଟମାଟର କିଏ ପନିରରେ ପକାଏ?
ଟମାଟର କିଏ କହିଲା? ଟମାଟର ଛଣା ହବ, ପନିରରେ ପଡ଼ିବ।
ବାବୁ ରୋହନ, ଟମାଟର ପକେଇ ନଥା।
ଫାଇନାଲି ଆମର ଏବେ ଫିଷ୍ଟରେ ପନିର ହେଇଗଲାଣି ରେଡ଼ି, ଆଉ ପନିର ରେଡ଼ି ହେଇଗଲାଣି।
ସରିଗଲା ଆମ
ଏଠି ସେ ତାଙ୍କର କ୍ୟାମେରା ଧରି ବୁଲୁଛନ୍ତି, ସାଲଡ଼ ପାଇଁ ପୁରା ରେଡ଼ି,
ଦେ ମୋହଟ ଦେଖା, ମୋହଟ ଦେଖା, ଏଟା ଗୋଟେ ପକ୍କା ନାଳୁଆ।
ତୁ ରୋଷେଇ କରିଦେ, ରୋଷେଇ କରିଦେ, ଠିଆ ହବ।
ଭାଇ।
ଭାଇ କଣ କହୁଛ କି? ଖାଇସାରିଲା ପରେ କଥାବାର୍ତ୍ତା ତମେ।
ଏନା କିଛି କୁହ ନା।
ଚିକେନ ପାଇଁ ଆଳୁ ରେଡ଼ି, ଆଉ ଚିକେନ ରେଡ଼ି, ଚାଉଳ ରେଡ଼ି।
ଇଏ ଆମ ନାଳୁଆ ରେଡି, ନାଳୁଆ ବି ଆମର ରେଡି।
ତାପରେ ଭାତ ହବ ନା କ'ଣ କରିବା?
ଚିକେନଟା କରିବା।
ତାପରେ ଚିକେନଟା ହବ, ତାପରେ ଭାତ ବସିବ, ସାଲଡ଼ ବସିବ ଲାଷ୍ଟକୁ।
ଓଉ ରାଇତା, ଓଉ ରାଇତାଟା ବି ହଉଛି, ତମେ ଆସିବ।
ନ ଆସିଲେ ଖାଇପାରିବନି, ଆସିବାକୁ ପଡ଼ିବ।
ପନିର କୁତକୁତ ବି ହଉଛି, ପନିର କୁତକୁତ ହଉଛି, ଦେଖେଇ ଦେ।
ଏଇ ଦେଖ ପନିର କୁତକୁତ।
ପନିର କୁତକୁତ।
ଆଉ ଇଏ ଆମର ଏଇଠି DSLR ଧରି ବସିଲେଣି କେତେବେଳେ ଫଟୋ ଉଠେଇବା ପାଇଁ, କିନ୍ତୁ ଆମର ପିଲାମାନେ ସବୁ ଉପରକୁ ପଳେଇଛନ୍ତି।
ମୁଁ ଏଇଠୁ ମାରିବି ଭଲ ଅଛି।
ଏଇଠି ଚିକେନ ତରକାରୀ ଚାଲିଛି, କିନ୍ତୁ ସିଆଡ଼େ ତ ଆମର ପିଲା ପଳେଇଲେଣି ଗାଧେଇବା ପାଇଁ, ପାଣି ଦେଖି ପୁରା କନ କନ। କିନ୍ତୁ ଫିଷ୍ଟ ନଥିଲା ଭଲ, ଆମେ ତ ଯାଇପାରିବୁନୁ।
ଆବେ ଭାଇ, ମନ ହେଲା ଫିଷ୍ଟ କରିବା, ଫିଷ୍ଟ କରୁନୁ। ଆପଣମାନେ ତ କେବେ ଖାଇନଥିବେ ଏ ଚିକେନ, ଆପଣମାନେ କେବେ ଖାଇନଥିବେ।
ଆଉ ଖାଇବାକୁ ହେଲେ କୋଉଠି ଆସିବାକୁ ପଡ଼ିବ?
ଅଶୋକ।
ଏଇ ଚିକେନ ପଡ଼ିଗଲା ଏବେ,
ଭଲ ଚିକେନ ମ୍ୟାରିନେଟ୍।
ଦେଖିପାରୁଥିବେ
ସେ ପାଣି ଆଣିଲେ।
ଚିକେନ ପୁରା କଷା ଚାଲିଲା।
ଡିସ୍ ଦରକାର ନୁହଁ, ଡିସ୍ ଦରକାର ନୁହଁ। ଖଡ଼ିଆ ଖଡ଼ିଆ ଦେ, ଖଡ଼ିଆ ଦେ।
ମାଲିକ ଆସ,
ଧର, ରୁହନ୍ତ ରୁହନ୍ତ, ଛାଡ଼ିବନି।
ଖରିଆଟା ଆଣେ, ଖରିଆଟା ଆଣୁ।
ଆମର ଏବେ ଫିଷ୍ଟ ଚିକେନ କଷା ଚାଲିଛି। ଇଆଡ଼େ ଜୋରରେ ମେଘ ଆଇଲାଣି, ସେଥିପାଇଁ ପାଲ ଫାଲ ସବୁ ରେଖାଡ଼ି କରିଦେଲେଣି। ସେଠି ପାଲ ମାରା ହବ, ପାଲ ମରା ହବ, ତା ତଳେ ରୋଷେଇ ହବ। ଆଉ ଜିନିଷପତ୍ର ଗୁଡ଼ା ସବୁ ସେଠିକି ଯିବ, ରୋଷେଇ ଜିନିଷ ବି ଯିବ। ଆଉ ଚିକେନ ବି କଷା ଚାଲିଛି। ବର୍ଷା ହବ ବୋଲି ଦେଖ ଆମର ପୁରା ସବୁ ପୁରା ଟେନସନ୍। ଆଉ ମେଘ ବି ଟିକେ ପୁରା ପକେଇଲାଣି ଟିକେ ଟିକେ। ଦେଖିପାରୁଥିବେ ପୁରା ମାହୋଲ ପୁରା କୋଉ ଭଳିଆ। ଆମର ଇଆଡ଼େ ରୋଷେଇ ଚାଲିଛି, କିନ୍ତୁ ସିଆଡ଼େ ସମସ୍ତେ ମାନେ ଖାଇଲେଣି, ଆଉ ସବୁ ଦଳ ମାନେ ଖାଇଲେଣି। ଆଉ ଆମର ଏଠି ତମ୍ବୁ ତିଆରି ଚାଲିଛି ଦେଖ।
ପଥର ଇଟା ନୁହେଁ, ପଥର ଥିବ, ଇଟା ନୁହେଁ।
ଇଟା ନାହିଁ, ପଥର ଥୋଇବାକୁ ପଡ଼ିବ ଆମକୁ। ତାକୁ ପଥର ଦିଅ ଭାଇ, ପଥର ଦିଅ ତାକୁ। ଇଆଡ଼େ ଚିକେନ କଷା ଆମର ଚାଲିଛି। ମେଘ ପୁରା ଜୋର ଆଇଲାଣି, ଜଲ୍ଦି ଜଲ୍ଦି। ଆଉ ହେଇ ଦେଖ, ଆମର ଏବେ ତମ୍ବୁ ବି ମରା ବି ସରିଗଲାଣି। ଆଉ ତା ଭିତରକୁ ଏବେ ଯିବା, ଦେଖିବା କ'ଣ କେମିତି କରିଛନ୍ତି ତମ୍ବୁ ଭିତରେ। ଦେଖିପାରୁଥିବେ ଆମର ତମ୍ବୁ ଭିତରେ ପୁରା ରେଡ଼ି। ସେଠି ପଦାରେ ରୋଷେଇ ହେବ, ଆଉ ଏଠି ଆମେ ଜିନିଷପତ୍ର ସବୁ ରଖିବୁ, ଆମେ ରହିବୁ। ଯାହା ହଉ ବୁଦ୍ଧି କରିକି ଆମର ଦୁଇଟା ପାଲ ଆଣିଥିଲୁ ବୋଲି, ନହେଲେ ଆମେ ଏଗୁଡ଼ା ନାମ ନେଇଥାନ୍ତୁ। ଏଠି ଆମର ରୋଷେଇ ସରିନି, କଷାରୁ ମାନେ ଅଳ୍ପ ଅଳ୍ପ ହେଇଛି, କିନ୍ତୁ ସେ ଆଣି ଖାଇଲେଣି କଷା। ଏ ଜିନିଷପତ୍ର ଗୁଡ଼ା ଆଣରେ। ଏ ଜିନିଷପତ୍ର ସବୁ ବୁଆ ବୁଇ ଚାଲିଛି ସେଠୁ ଏଠିକି। ଆଉ ଜିନିଷପତ୍ର ଧରରେ, ସବୁ ଜିନିଷପତ୍ର ଧର, ଧର, ସବୁ ନେଇ ଚାଲ।
ରାହୁଲ ତ ଫୋନ
ଏ ସବୁ ଜିନିଷପତ୍ର ଧର ଧର, ଏଠି ସବୁ ନେଇ ଚାଲ। ଆମର ଚାଲିଲା। ଆଉ ଦେଖ, ଆମର ଏବେ ଭିତରକୁ ପଳେଇ ଆସିଛି।
ଏଇଟା ମୋଡ଼ି ଦବ ଆଣିବୁ।
କିନ୍ତୁ ପାଲଟା ଟିକେ ଓଦା ହେଇଯାଇଛି ବୋଲି ଆମକୁ ଟିକେ ହଇରାଣ ହେବାକୁ ପଡ଼ିବ। ଏଟା କିଏ ଏମିତି ପକେଇଲା? ମୁଁ ପକେଇଛି।
ପାଲଟା ଏଠି କାନ୍ଥୁ ଲଗେଇବୁ।
ଆଉ ପାଲଟା କେମିତି ହେଇଛି ତମ୍ବୁଟା କୁହ। ଆମର ତମ୍ବୁ କରୁଛନ୍ତି ଆମର ମିଷ୍ଟର। ଏ ଯାହାର ଯାହା ହଜିବ କିଛି।